ମିଠା କଲୁ।
ବାପା ଢୁକ।
ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଅଛି, ଏମିତି ଭଲ ଅଛି। ଭଲ ଅଛି ମାନେ କ'ଣ, ମୋର ତ ଥଣ୍ଡା ପୁରା ମାସେ ହେଲା ଲାଗିକି ଅଛି। ମୋ ଦେହ ଅସୁସ୍ଥ। କେତେ ଦିନ ହେଲା ମୁଁ ସାଙ୍ଗମାନେ ଭିଡ଼ିଓ ଆଣିନି, ମନ ହିଁ ଖରାପ ଥିଲା। ଆଉ ଭିଡ଼ିଓ ପୁରା 15 ଦିନ ହେଇଯିବ ଭିଡ଼ିଓ ଛାଡ଼ିନି ମୁଁ। ଦେହ ଘରେ ସମସ୍ତଙ୍କର ଅସୁସ୍ଥ ଅଛି। ମୋ ଶ୍ୱଶୁର ପୁରା, ଶ୍ୱଶୁରଙ୍କର ଦେହ ପୁରା ଖରାପ। ଶ୍ୱଶୁରଙ୍କର ଦେହ ପୁରା ସିରିୟସ୍ ଥିଲା ସାଙ୍ଗମାନେ। ତାଙ୍କୁ ହାଇ BP ହେଇକି ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। କୋରାପୁଟ ମେଡ଼ିକାଲରେ ତାଙ୍କେ ଆଡ଼ମିଟ୍ ହେଇଥିଲେ। ତ ମେଡ଼ିକାଲରେ ରହିବାକୁ ପଡ଼ିଲା। ଆଇସିୟୁରେ ତାଙ୍କୁ ରଖାହେଇଥିଲା, 6 ଦିନ ରହିଲେ। ପୁରା ପ୍ରାୟ 15 ଦିନ 20 ମାସେ ପାଖାପାଖି ହେବ ଆମ ଘରେ ଅସୁସ୍ଥତା ଲାଗିକି ଅଛି। ତେଣୁ ମନ ଖରାପ ଯୋଗୁଁ ମୁଁ ଭିଡ଼ିଓ ଆଉ ବନେଇ ପାରିନି। ମନ ଭଲ ନଥିଲେ ଆଉ କ'ଣ ଭଲ ଲାଗିବ? ଭିଡ଼ିଓ ହିଁ ବନେଇନି। ମୋ ଦେହ ପୁରା ଖରାପ ସବୁ। ଏବେ ଥଣ୍ଡା ଭାଇରାଲଟା ସବୁକୁ ଚାଲିଛି, ସେଥିପାଇଁ ମୋର ତ ଥଣ୍ଡା ପୁରା ମାସେ ହେଲା ଲାଗିଅଛି। ତଣ୍ଟି ବସୁଛି, ଲୁଣ ପାଣି କୁଳି କରିଛି, ଔଷଧ ଖାଉଛି, ହେଲେ ମଧ୍ୟ ଭଲ ହେବା ନାଁ ନେଉନି। ଦେଖନ୍ତୁ ସାଙ୍ଗମାନେ, ମୋ ଶ୍ୱଶୁର ତ ପୁରା ସିରିୟସ୍ ଥିଲେ। ଆଇସିୟୁରେ ରଖିଲୁ କୋରାପୁଟରେ, ବଡ଼ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟର ମେଡ଼ିକାଲ କଲେଜଟା। ସେ ରଖିଲା ପରେ ମୋ ଶ୍ୱଶୁର ଟିକେ ଭଲ ଅଛନ୍ତି। ମାନେ ପାଇପ୍ ଦ୍ୱାରା ହିଁ ତାଙ୍କୁ ଖାଇବାକୁ ଦେବାକୁ ପଡ଼ୁଥିଲା। ମାନେ 2 ଦିନ 3 ଦିନ ଯାକ ତାଙ୍କ ସାଙ୍ଗେ କିଛି ଜାଣିପାରିଲେନି। ସୁସ୍ଥ, ଗୋଡ଼ ହିଁ ଚାଲୁନଥିଲା, ମୁଭ୍ ହେଉନଥିଲା। ଆଉ ତାପରେ ଆମେ ତାଙ୍କୁ ନେଇଥିଲୁ ମେଡ଼ିକାଲ। ଟ୍ରିଟମେଣ୍ଟ ହେଲେ ଭଲ ଆସିଲେ, ଭଲରେ ଘରକୁ ଆସିଲେ। ପାଇପ୍ ବାଟେ ହିଁ ଖାଇବାକୁ ଦିଆହେଉଥିଲା। ପାଇପ୍ଟା କାଲି କଢ଼ା ହେଲା। ପିସାବ ଦ୍ୱାରରେ ପାଇପ୍ ଲାଗିଛି ସାଙ୍ଗମାନେ। ଆଉ ମନ ଖରାପ ଯୋଗୁଁ ମୁଁ ଆଉ କିଛି ଭିଡ଼ିଓ ବନେଇନି। ଭାବିଲି ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଶ୍ୱଶୁରଙ୍କର ଆମ ଦେହ ତ ମଧ୍ୟ ଦେହ ଘରେ ମଧ୍ୟ ଦେହ କାହାର ଏତେଟା ଭଲ ନାହିଁ। ସବୁ ନର୍ମାଲ୍ ହେଲେଣି, ମୋର ଖାଲି ଟିକେ ଥଣ୍ଡା ଲାଗି ରହିଛି। ଶ୍ୱଶୁର ମଧ୍ୟ ଖାଉଛନ୍ତି, ଅଳ୍ପ ଅଳ୍ପ ଖାଉଛନ୍ତି। ଆଉ ତାଙ୍କର ଭିଡ଼ିଓ ସାଙ୍ଗମାନେ ଆପଣଙ୍କୁ ଦେଖେଇବି। ନେଇଥିଲୁ କେମିତି କୋରାପୁଟ ମେଡ଼ିକାଲରେ ତ ନେଲେ ବେଡ଼୍ ହିଁ ନଥାଏ, ତଳେ ଶୋଇବାକୁ ପଡ଼ିଥିଲା। ପେସେଣ୍ଟ କେତେ ସିରିୟସ୍ ପେସେଣ୍ଟ, ତଳେ ହିଁ ଶୋଇଥିଲେ ମୋ ଶ୍ୱଶୁର। ତାପରେ ଆଇସିୟୁକୁ ନିଆଯାଇଥିଲା। ଆଇସିୟୁରେ ରହିଲା ପରେ ହିଁ ଟିକେ ଭଲ ଲାଗିଲା। ମାନେ ତା'ର ପରିବେଶଟା ଟିକେ ଭଲ ରହିବାରୁ ହିଁ ଆମେ 6 ଦିନ ରହିଲୁ। ଜେନେରାଲ ୱାର୍ଡ଼ ତ କହିଲେ ନ ସରେ, ଏତେ କଦର୍ଯ୍ୟ। ଆଉ ସେଥିପାଇଁ ସେଠି 6 ଦିନ ରହିକି ଶ୍ୱଶୁରଙ୍କୁ ଧରିକି ପଳେଇ ଆସିଲୁ। ଶ୍ୱଶୁର ତ ଏବେ ଚାଲି ପାରୁନାହାନ୍ତି, ମୁଭ୍ ହେଉନି ଦୁର୍ବଳ ଯୋଗୁଁ। ଖିଆପିଆ ଚାଲିଛି ସେମିତି, ପାଇପ୍ ଦ୍ୱାରା ହିଁ ଖୁଆଉଥିଲୁ। କାଟିଦେଲୁ ପାଇପ୍ଟା। ସାଙ୍ଗମାନେ, କେତେଟା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଶ୍ୱଶୁରଙ୍କର ଦେହ ଅସୁସ୍ଥରୁ ଆଇସିୟୁ ଯିବା ପର୍ଯ୍ୟନ୍ତ କେତେଟା ସବୁ ରଖିଛି ଭିଡ଼ିଓ, ଆପଣମାନଙ୍କ ସହିତ ସେୟାର କରିବି। ଆପଣ ମୋ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ ସାଙ୍ଗମାନେ। ମୋ ଭିଡ଼ିଓରୁ ଆରମ୍ଭରୁ ଶେଷ ଯାକ ଦେଖନ୍ତୁ, ସ୍କିପ୍ ନ କରି ଦେଖନ୍ତୁ, ଜାଣିପାରିବେ ମୋ ଶ୍ୱଶୁରଙ୍କର କ'ଣ ହେଇଥିଲା, ଦେହ ଅସୁସ୍ଥ ହେଲା। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। ଯେଉଁମାନେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ନାମ ହେଉଛି ପ୍ରଭାସିନୀ ଓଡ଼ିଆ ଲାଇଫଷ୍ଟାଇଲ୍। ସାଙ୍ଗମାନେ, ଦେଖିବି, ଚେଷ୍ଟା କରିବି ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଏବେ ତ କିଛି ଭିଡ଼ିଓ ବନେଇନି, ଯାହା ଯାହା କ୍ଲିକ୍ ଅଛି। ସମସ୍ତେ ମାନେ ବାପାଙ୍କ ଦେହ ଅସୁସ୍ଥ ଯୋଗୁଁ ସମସ୍ତେ ଘରକୁ ଆସୁଛନ୍ତି। ଘରେ କୁଣିଆ, ମାନେ ସାହି ପଡ଼ିଶା ସମସ୍ତେ ଆସୁଛନ୍ତି ବାପାଙ୍କ ଦେହ ଖରାପ ଅଛି ବୋଲି। ମୋ ବାପା ଘର ମଧ୍ୟ ଆସିଥିଲେ, ବଡ଼ ବାପାଙ୍କ ବାପା ଘର, ମୋ ନଣନ୍ଦ ଆସିଥିଲେ। ସମସ୍ତଙ୍କୁ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓରେ ବନି ରୁହନ୍ତୁ ସାଙ୍ଗମାନେ ମୋ ଭିଡ଼ିଓରେ। ମୋ ଶ୍ୱଶୁରଙ୍କର କେତେଟା ମେଡ଼ିକାଲର ସୁଟ୍ କରିଛି, ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ ସାଙ୍ଗମାନେ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ଯିବ ଆପଣ ମୋ ଭିଡ଼ିଓ ଆପଣମାନେ ଆଗ ଦେଖିପାରିବେ। ସାଙ୍ଗମାନେ, please like, share and subscribe my channel. ଦେଖନ୍ତୁ ସାଙ୍ଗମାନେ, ମୋ ଶ୍ୱଶୁରଙ୍କର କେତେଟା ଭିଡ଼ିଓ ଦେଉଛି ଦେହ ଖରାପର, ଜାଣିପାରିବେ ମୋ ଶ୍ୱଶୁର କେମିତି ଥିଲେ, ପୁରା କେମିତି ହେଇଯାଇଥିଲେ ମୋ ଶ୍ୱଶୁର। ତେଣୁ ମନ ଖରାପ ଯୋଗୁଁ ମୁଁ ଆଉ କିଛି ଭିଡ଼ିଓ ବନେଇନି।
ମାନେ ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାକ ଦେଖିବେ, ସ୍କିପ୍ କରିବେନି ସାଙ୍ଗମାନେ, ଜାଣିପାରିବେ କ'ଣ ହେଇଥିଲା ମୋ ଶ୍ୱଶୁରଙ୍କର। ଏବେ ମଧ୍ୟ ଖାଉନାହାନ୍ତି, ପାଇପ୍ କଢ଼ା ହେଇଛି, ଅଳ୍ପ ଅଳ୍ପ ଖାଉଛନ୍ତି। ଦେହ ସୁସ୍ଥ ହେଲେ ଖାଇବେ ପୁରା ଆରାମସେ ବସି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୋ ଶ୍ୱଶୁରଙ୍କ ଦେହ ତ ପୁରା ଖରାପ ଅଛି। ଏବେ ଘରେ ଅଛନ୍ତି। ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂରେ ଯେତେବେଳେ ଦେହ ଅସୁସ୍ଥ ଥିଲା, ସେତେବେଳେ ଆମେ ଜଣେ ନର୍ସକୁ ଡାକିକିରି ତାଙ୍କୁ ଘରେ ହିଁ ସାଲାଇନ୍ ଦିଆହେଇଥିଲା। ତାଙ୍କେ ଆସି ସାଲାଇନ୍ ଦେଉଛନ୍ତି ସେ ସାର୍ ଜଣଙ୍କ। ଆଉ ପିଲାମାନେ ସବୁ ଟର୍ଚ୍ଚ ପକେଇକି ଦେଖାଉଛନ୍ତି। ଟିକେ ଲାଇଟିଂଟା କମ୍ ଅଛି ତ ସେଥିପାଇଁ। ବାପା ଏତିକ ସମୟରେ ସବୁ ଜାଣୁଥିଲେ। ଶାଶୁ ପାଖରେ ବସିଛନ୍ତି, ମୋ ଦୁଇଟା ପିଲା, ଦେଢ଼ଶୁରଙ୍କ ପୁଅ, ମିଷ୍ଟର ସବୁ ବସିଛନ୍ତି। ବାପାଙ୍କ ତ ଦେହ ମାନେ ସ୍କିନ୍ ବହୁତ ପତଳା, ଭେନ୍ ମିଳିବାଟା ବହୁତ କଷ୍ଟ। ବାପାଙ୍କର ଭେନ୍ ଖୋଜିକି ଦିଆହେଲା, ତ ସାଲାଇନ୍ ଲାଗିବ ଏବେ। ସାଲାଇନ୍ ଘର ଯାକ ତ ପ୍ଲାଷ୍ଟର ହେଇନି ସାଙ୍ଗମାନେ, ଇଗ୍ନୋର କରିବେ। ବାପା ତ ଏଇ ଘରେ ହିଁ ଶୋଇଛନ୍ତି। ଦେଖନ୍ତୁ, ସାଲାଇନ୍ ଲଗା ହେଲା। ଆଉ କ'ଣ କରିବା, ସବୁ ଏମିତି ଚାଲିଛି। ମନ ପୁରା ଖରାପ ସମସ୍ତଙ୍କର। ଶାଶୁ ମା ବସିଛନ୍ତି ପାଖରେ। କେତେ ଏତେ ଜାଗା ସବୁ ଦିଆହେବ ସେ ସାଲାଇନ୍ ଭିତରେ, ଇଞ୍ଜେକ୍ସନ୍ ମାନେ ସାଲାଇନ୍ ଭିତରେ ହିଁ ଦେଇକିରି ସାଲାଇନ୍ଟା ହେବ। ଏଠି ମେଡ଼ିସିନ୍ ଯାକ ଅଛି ଆମର। ଆଉ ସେଇଠି ତ ରଖିବା ପାଇଁ କିଛି ସୁବିଧା ନାହିଁ। ସେ କାନ୍ଥରେ ଗୋଟେ କଣ୍ଟା ବାଡ଼େଇକିନା ସେ ଉପରେ ଟଙ୍ଗା ହେଲା ସାଲାଇନ୍ଟାକୁ ସାଙ୍ଗମାନେ। ହେଲା, ଦେଖନ୍ତୁ, କିଛି ଦେହ ଖରାପ ଯୋଗୁଁ ବାପାଙ୍କର ବସି ପାରୁନାହାନ୍ତି। ମୋ ସାନ ପୁଅ ଆସିକି ତାଙ୍କୁ ଭରା ଦେଇ ତକିଆରେ ପିଠି କରିକି ତାକୁ ଭରା ଦେଇକି ବସିଲେ। ତାକୁ ଆଉ ଯାଇକିରି ବାପା ବସିବେ ତ ଆମେ ଖୁଆଇବୁ ତାଙ୍କୁ। ଆଉ ମାନେ ପୁରା ଅଚେତ ଅବସ୍ଥାରେ ତାଙ୍କୁ ଥାନ୍ତି, ପୁରା ସିରିୟସ୍ ହେଇଛନ୍ତି। ତାପରେ ଆମେ ତାଙ୍କୁ ନେଇଯାଇଥିଲୁ କୋରାପୁଟ। ତ ଏଇଠି ସେ ଆଗ ଦିନ ରାତିରେ ଆମେ ତାକୁ ଭାତ ଟିକେ, ଭାତ ଏ ଯେଉଁ ଖୁଦ କରିକିରି ପୁରା ଡାଲି ଟିକେ ଘାଣ୍ଟିକି ତାଙ୍କୁ ଚାମଚରେ ଦେଉଛୁ। ତାଙ୍କୁ ତ ଖାଇବାକୁ ହିଁ ଅରାଜି, ମାନେ ଜାଣୁନାହାନ୍ତି। ପାଟିକି ପଳେଇଲେ କିନ୍ତୁ ଢୋକି ଦେଉଛନ୍ତି, ନହେଲେ କିଛି ଖାଇବାରେ ହିଁ ନାହିଁ ତାଙ୍କର। ହେଲା, ଆଉ କ'ଣ ଏମିତି ସବୁ ଚାଲିଛି। ଆଁ କରିଦେଇ ଆଁ କରିଥିବେ, ପାଟିରେ ପଶିଗଲା ମାନେ ଢୋକିଦେବେ, ନହେଲେ ଦାନ୍ତ ଖୋଲୁ ନଥିଲେ ସାଙ୍ଗମାନେ। ତାଙ୍କୁ ଏମିତି ଘରେ ଗୋଟେ ଦିନ ଖିଆ ଚାଲିଲା। ମୋ ସାନ ପୁଅ ଦେଖନ୍ତୁ, ସେ ପଛପଟେ ତକିଆ ଧରି ତାର ଆଉ ଯାଇକି ବାପାଙ୍କୁ ତାର ଧରିଛି। ଆମେ ଦୁଇ ଯା ଖୁଆଉଛୁ, ଶାଶୁ ଏଠି ବସିଛନ୍ତି। ବହୁତ କଷ୍ଟ ସାଙ୍ଗମାନେ ଏସବୁ ଦୃଶ୍ୟ ଦେଖିବାଟା। ଦେଖନ୍ତୁ, ଏଥିପାଇଁ ହିଁ ମୁଁ ଭିଡ଼ିଓ ଛାଡ଼ିନି, ଏଡ଼ିଟିଂ କରିବାକୁ ସମୟ ନାହିଁ ମୋତେ। ବାପାଙ୍କ ଲାଗି ଆମେ ସମସ୍ତେ ପୁରା ହୋଟେଲ। ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି ମୋର, ଲାଇକ୍ କରିଦେବେ।